କମ୍ ଦିନରେ, ଏ ନିକଟ ଅତୀତରେ ଏତେ ଦୃଢ଼ ଭାବରେ ସଂଗଠିତ ହେଇଛନ୍ତି ନିଜସ୍ୱ ଉଦ୍ୟମରେ। ସେଠି ସବୁ ସାଥୀମାନଙ୍କ ମିଳିତ ଉଦ୍ୟମରେ ଏକ କାର୍ଯ୍ୟାଳୟ ମଧ୍ୟ କରାଯାଇଛି ସଂଘର ଏବଂ ସାମାଜିକ କାର୍ଯ୍ୟକ୍ରମ ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମରେ।
ଗତ 7 ବର୍ଷ ତଳର କଥା ଏ ପର୍ଯ୍ୟନ୍ତ ଆଖିରୁ ନିଦ ହଜି ଯାଇନି, ଏ ପର୍ଯ୍ୟନ୍ତ ଭୁଲି ଯାଇନାହୁଁ ଆମେ। ମନ୍ଦ ସବୁ କିଛିକୁ ଭ୍ରୂକ୍ଷେପ ନ କରି ଏ ସଂଗଠନକୁ ଦୃଢ଼ୀଭୂତ କରିବାରେ, ଏ ସଂଗଠନକୁ ମଜବୁତ କରିବାରେ, ଆମ ସମସ୍ତଙ୍କୁ ଗୋଟିଏ ଡୋରେ ବାନ୍ଧି ରଖିବାରେ ଯେଉଁ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ରଖିଲେ ଯେ ତାଙ୍କୁ 7 ବର୍ଷ ଧରି ସଭାପତି ଥିଲେ, ପୁଣି ଥରେ ଆଉ ଥରେ ତାଙ୍କୁ ନିର୍ବାଚିତ କରାଗଲା, ମୋ ମତରେ ତାଙ୍କୁ ସ୍ଥାୟୀ ସଭାପତି କରାଯାଉ। ବିଭୂତି ଭୂଷଣ କର ଉତ୍କଳ ସାମ୍ବାଦିକ ସଂଘର ସ୍ଥାୟୀ ସଭାପତି ହୁଅନ୍ତୁ। କାରଣ ଏ ରାଜ୍ୟରେ ଅନ୍ୟ ଯେଉଁ ସଂଗଠନ ମାନେ ଅଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରିବି, ବିଭୂତି କରଙ୍କ ନେତୃତ୍ୱକୁ ମାନନ୍ତୁ, ଯାହାର ନେତୃତ୍ୱ ଜାହିର କରିଛି ସାରା ରାଜ୍ୟରେ ସମସ୍ତେ ଏକାଠି ହୋଇ ଆମର ବିଭିନ୍ନ ଦାବି ଅଛି, ଯେଉଁ ସର୍ବନିମ୍ନ ଦାବି, ସେ ଦାବି ପୂରଣ କରିବାରେ ବିଭୂତି ବାବୁଙ୍କର ନେତୃତ୍ୱ ଅପରିହାର୍ଯ୍ୟ। ସେଥିପାଇଁ ମୁଁ ସବୁ ସଂଗଠନକୁ ଆହ୍ୱାନ କରିବି, ଅଧିକ କଥା କହିବି ନାହିଁ। ଆହୁରି ସଂଗଠନ ମଜବୁତ କରିବା ପାଇଁ ମୁଁ ନୁହେଁ, ବିଭୂତି ଆଉ ନୁହେଁ, ଆପଣ ସମସ୍ତେ ଆମେ ଏକାଠି ହେବା। ମୁଁ କହିବି ନାହିଁ, ଆପଣ କହିବେ ନାହିଁ, ଆମେ ସମସ୍ତେ କହିବା। ଆମ ସମସ୍ତଙ୍କ ସ୍ୱର ସାମ୍ବାଦିକ କାର୍ଯ୍ୟାଳୟରେ ସୀମିତ ରହୁ ନ ରହୁ, ଏ ସମସ୍ତ ସ୍ୱର, ଏକତାର ସ୍ୱର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ସାମ୍ବାଦିକମାନଙ୍କୁ ପାଖରେ ପ୍ରତିଧ୍ୱନିତ ହଉ। ସେ ପ୍ରତିଧ୍ୱନି ନବୀନ ନିବାସ ପାଖରେ ପହଞ୍ଚୁ, ସଚିବାଳୟରେ ପହଞ୍ଚୁ, ଏତିକି ଆଶା କରିବି। ଆପଣ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ସେ ବିଭୂତି କରଙ୍କ ନେତୃତ୍ୱରେ ଆମେ ସମସ୍ତେ ଯେଉଁ ସର୍ବନିମ୍ନ ଦାବି ଅଛି, ଯେଉଁ ଗର୍ଜନ ସମାବେଶ ଅଛି, ଆସେମ୍ବଲି ଆଗରେ କରିବା, ଆସେମ୍ବଲି ଚାଲିଲା ବେଳେ ମୁଁ ତାକୁ ସମର୍ଥନ ଜଣାଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏକ ହେବା, ସଂଗଠନକୁ ଆହୁରି ମଜବୁତ କରିବା। ବନ୍ଦେ ଉତ୍କଳ, ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ରାଜ୍ୟ।